ମା'ଙ୍କ ପୂଜା ବେଳେ ରାଗିଗଲେ ଅଭିନେତ୍ରୀ କାଜୋଲ। ଦୁର୍ଗା ପୂଜାରେ ଜୋତା ପିନ୍ଧି ଆସୁଥିବା ଲୋକଙ୍କୁ ଚିତ୍କାର କଲେ ଅଭିନେତ୍ରୀ। ଆଜି ସାରା ଦେଶରେ ଅଷ୍ଟମୀ ଓ ନବମୀ ପାଳନ କରାଯାଉଛି। ନବରାତ୍ରି ବ୍ୟତୀତ ସାରା ଦେଶରେ ଦୁର୍ଗା ପୂଜା ମଧ୍ୟ ପାଳନ କରାଯାଏ। ବଙ୍ଗାଳୀଙ୍କ ଭଳି କାଜୋଲ ମଧ୍ୟ ମୁମ୍ବାଇରେ ଦୁର୍ଗାପୂଜା ମଣ୍ଡପ ସ୍ଥାପନ କରି ଧୁମଧାମରେ ପାଳନ କରନ୍ତି ପୂଜା, ଯେଉଁଠାରେ ସେ ତାଙ୍କ ପୁରା ପରିବାର ସହ ଦୁର୍ଗାପୂଜା ପାଳନ କରନ୍ତି। ଦୁର୍ଗାପୂଜା ମଣ୍ଡପରେ ଯେଉଁଠି ରାନୀ ମୁଖାର୍ଜୀଙ୍କ ସହ ତାଙ୍କର ସମ୍ପର୍କ ଚର୍ଚ୍ଚାକୁ ଆସିଥାଏ, ବେଳେବେଳେ କାଜୋଲ ଏମିତି କିଛି କରନ୍ତି ଯେଉଁଥିପାଇଁ ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ନିକଟରେ ସେ ପେପ୍ସମାନଙ୍କ ଉପରେ ଚିତ୍କାର କରୁଥିବା ଦେଖିବାକୁ ମିଳିଥିଲା ଏବଂ ଏବେ ପୁଣି ଥରେ ତାଙ୍କ ରାଗିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଅଷ୍ଟମୀ ନବମୀ ଅବସରରେ ଦୁର୍ଗାପୂଜା ମଣ୍ଡପରୁ କାଜୋଲଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଅଭିନେତ୍ରୀ ବହୁତ ରାଗି ଯାଇଥିବା ଦେଖିବାକୁ ମିଳୁଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ପୂଜା ମଝିରେ କାଜୋଲ କିଛି ଲୋକଙ୍କ ଉପରେ ରାଗି ଯାଉଛନ୍ତି। ପୂଜାରେ ଜୋତା ପିନ୍ଧିବା ତାଙ୍କ କ୍ରୋଧର କାରଣ ଥିଲା। ପୂଜାରେ କିଛି ଲୋକ ଜୋତା ପିନ୍ଧି ଆସିଥିଲେ, ଯାହାକୁ ଦେଖି ଅଭିନେତ୍ରୀ ସେମାନଙ୍କ ଉପରେ ଚିତ୍କାର କରିବା ଆରମ୍ଭ କରିଥିଲେ। Bureau report, RCN Odia.